ପାଇଁ ଚଳିତ ବର୍ଷ ମେରୁ ସଂକ୍ରାନ୍ତିରେ ବନ୍ଦ ରହିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ପରମ୍ପରା ଅନୁସାରେ ଦଣ୍ଡ ଦଳ ସଂକ୍ରାନ୍ତି ପୂର୍ବରୁ 13 ଦିନ ଧରି ନୀତି ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ଲକଡାଉନ ଯୋଗୁଁ ଏସବୁ ବନ୍ଦ ରଖାଯାଇଛି। କେବଳ ପୂଜକ ନୀତିକାନ୍ତି କରୁଥିବା ବେଳେ ପାଟଭୋକ୍ତା ମାନସିକ ଧାରଣ କରି ପୂଜାପାଠ କରୁଛନ୍ତି। ମନ୍ଦିରମାନଙ୍କରେ ମଧ୍ୟ ସଂକ୍ରାନ୍ତି ପାଳନ ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରସିଦ୍ଧ ଦଣ୍ଡଯାତ୍ରା ଯାହା ଚର୍ଚ୍ଚାରେ ସବୁବେଳେ ରହିଥାଏ, କିନ୍ତୁ ଏଥରକ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁନାହିଁ କି ବର୍ତ୍ତମାନ ସମୟରେ ଏହାକୁ ନେଇକି ଲୋକଙ୍କ ପ୍ରତିକ୍ରିୟା ମିଳୁଛି? ଯେଉଁ ଯାତ୍ରାକୁ ପ୍ରତ୍ୟେକ ବର୍ଷ ଲୋକ ପାଳନ କରି ଆସୁଥିଲେ, ଏଥରକ କରୋନା ତାକୁ ଫିକା କରିଦେଇଛି।
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ଆଜି ଗୋଟେ ପବିତ୍ର ଦିବସ, କାରଣ ଗୋଟେ ପଟେ ପଣା ସଂକ୍ରାନ୍ତି, ବିଷୁବ ମେରୁ ସଂକ୍ରାନ୍ତି, ଆଉ ଏହା ସହିତ ଓଡ଼ିଆ ନବବର୍ଷ, ସେପଟେ ଆଉ ଯୋଡ଼ି ହେଇଯାଇଛି ହନୁମାନଙ୍କର ଜୟନ୍ତୀ। ତ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଆଜି ସବୁ ସହର, ପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା କଥା, ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିବା କଥା ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମରେ। କିନ୍ତୁ ସବୁ ଖାଁ ଖାଁ ଲାଗିଛି, ସବୁ କିଛି ଫିକା ପଡ଼ିଯାଇଛି। ଏଥିପାଇଁ ଯେ ଯେହେତୁ କରୋନାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ନିବେଦନ କରିଛନ୍ତି ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନ ନିବେଦନ କରିଛନ୍ତି ସମସ୍ତଙ୍କୁ। ଯଦି ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ତାହେଲେ ଆଜିର ଦିନରେ ଯେଉଁ ଦଣ୍ଡୁଆମାନେ ବାହାରିଥାନ୍ତି ମେରୁ ସଂକ୍ରାନ୍ତିର 21 ଦିନ ପୂର୍ବରୁ, 13 ଦିନ ପୂର୍ବରୁ ସେମାନେ ଆଜି ଦଣ୍ଡ ଭାଙ୍ଗିଥାନ୍ତି। ଅର୍ଥାତ୍ ଆଜି ତାଙ୍କର ଯେଉଁ ଯାତ୍ରାର ଆଜି ସମାପନ ଘଟିଥାଏ। କିନ୍ତୁ ଆଜି ତାହା ଦେଖିବାକୁ ମିଳୁନି, ଏଥିପାଇଁ ଯେ ଯେଉଁ ଦଣ୍ଡ ଯାତ୍ରା ଯେଉଁ ବାହାରିବା କଥା ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିଷିଦ୍ଧ କରାଯାଇଛି। ଗତକାଲି ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେ ମଧ୍ୟ ନିବେଦନ କରିଥିଲେ ଯେ ଆଜି କିଏ ବି ମନ୍ଦିରକୁ ଯାଆନ୍ତୁ ନାହିଁ, ଘରୁ ବାହାରନ୍ତୁ ନାହିଁ, କେବଳ ନିଜ ନିଜ ଘରେ ରହି ଏଇ ଯେଉଁ ପବିତ୍ର ମେରୁ ସଂକ୍ରାନ୍ତି କହିବା, ପବିତ୍ର ପଣା ସଂକ୍ରାନ୍ତି କହିବା, ତାକୁ ଘରେ ହିଁ ପାଳନ କରନ୍ତୁ। ଏଥିପାଇଁ ଆମେ ଦେଖିଲୁ ଯେ ବିଭିନ୍ନ ମନ୍ଦିର ଯେଉଁ ଆମେ ଯାଇଥିଲୁ, ପରିସରକୁ ଯାଇଥିଲୁ, ସେଠି ଆମେ ଦେଖିଲୁ ଯେ ଭିତରେ କେବଳ ନୀତିକାନ୍ତି ଚାଲିଛି। ଏଠି ସେମିତି ଗୋଟେ ଆମେ ଆସି ମନ୍ଦିରରେ ପହଞ୍ଚିଛୁ, ଗୋଟେ ହନୁମାନ ମନ୍ଦିର ଯାଇଥିଲୁ, ଯେଉଁଟା ଆମେ ଦେଖିଥିଲୁ ସେଠି ପୂଜକମାନେ କେବଳ ନୀତିକାନ୍ତି ପାଳନ କରୁଛନ୍ତି। ଯେହେତୁ ଆଜି ହନୁମାନଙ୍କର ଆଜି ଜୟନ୍ତୀ, ଏହା ସହିତ ମଣା ସଂକ୍ରାନ୍ତି, ଯେଉଁ ପଣା ସଂକ୍ରାନ୍ତି ଅବସରରେ ରାସ୍ତାଘାଟରେ ଯେଉଁ ପଣା ବିତରଣ ହୋଇଥାଏ ତାହା ମଧ୍ୟ ଆଜି ଦେଖିବାକୁ ମିଳୁନି। ଇଏ ଗୋଟେ ଆମେ ମନ୍ଦିରକୁ ଆସିଛୁ, ଯେଉଁଟା ଆମେ ଦେଖୁଛୁ ଯେ ଆର ମୁଖ୍ୟ ଫାଟକ ବନ୍ଦ କରିଦିଆଯାଇଛି। ଫାଟକ ସେପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସେଠି ଦୀପଦାନ କରି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ସେମାନେ ଏଠୁ ଫେରି ଯାଉଛନ୍ତି, କାରଣ ଭିତରକୁ ପ୍ରବେଶ କରିବା ପାଇଁ ତାଙ୍କୁ ଦିଆଯାଉନି। ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। ଏହା ସହିତ ମନ୍ଦିର ପରିଚାଳନା କମିଟି ମଧ୍ୟ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ମାନି ନେଇଛନ୍ତି। ଏଥିପାଇଁ ଭିତରେ ସେମାନେ କେବଳ ଠାକୁରଙ୍କର ନୀତିକାନ୍ତି ସମାପନ କରିଛନ୍ତି, କିନ୍ତୁ ବାହାରର ଭକ୍ତ ଶ୍ରଦ୍ଧାଳୁଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉନି। ତ ଏ ପ୍ରକାର ଗୋଟେ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ସମଗ୍ର ଗଞ୍ଜାମ ଜିଲ୍ଲାରେ ବୋଲି ଆମେ କହିବାନି, ସମଗ୍ର ଓଡ଼ିଶା ବୋଲି କହିବା। କାରଣ ଏଇ ଯେଉଁ ପବିତ୍ର ପଣା ସଂକ୍ରାନ୍ତି କଥା ଯେଉଁ ଆମେ କହୁଛେ, ମେରୁ ସଂକ୍ରାନ୍ତି କଥା ଯେଉଁ କହୁଛେ, ବିଷୁବ ସଂକ୍ରାନ୍ତି କଥା ଯେଉଁ କହୁଛେ, ଏହାକୁ ସମଗ୍ର ଓଡ଼ିଶାରେ ପାଳନ କରାଯାଇଥାଏ, ଧୁମଧାମରେ ଆଜିର ଦିନରେ ପାଳନ କରିଥାଏ। ଅନ୍ୟପଟେ ଦଣ୍ଡୁଆ ଯାତ୍ରାଙ୍କ କଥା ଯଦି ଆମେ ଦେଖିବା, ଆଜିର ଦିନରେ ସେମାନେ ତାଙ୍କର ଯାତ୍ରାର ସମାପନ କରିଥାନ୍ତି ନୀତିକାନ୍ତି ସହିତ, ପୂଜା ଅର୍ଚ୍ଚନା ସହିତ। ଆଜି ସେମାନେ ମେରୁ ଭାଙ୍ଗିଥାନ୍ତି, ଅପରାହ୍ନରେ ମେରୁ ଭାଙ୍ଗିଥାନ୍ତି। କିନ୍ତୁ ସେସବୁ ବର୍ତ୍ତମାନ ଚିତ୍ର ଦୃଶ୍ୟ ଦେଖିବାକୁ ମିଳୁନାହିଁ ସମଗ୍ର ଗଞ୍ଜାମ ଜିଲ୍ଲାରେ ହେଉ କିମ୍ବା ସମଗ୍ର ଓଡ଼ିଶାରେ। ପ୍ରବୀଣ।
ପ୍ରକାଶ, ବଡ଼ କଥା ଏହା ରହୁଛି, ପଣା ସଂକ୍ରାନ୍ତି ଆସିଲେ ବେଲପଣା କଥା ସାମ୍ନାକୁ ଆସେ କି ଭାଙ୍ଗପଣା କଥା ସାମ୍ନାକୁ ଆସେ, କିନ୍ତୁ ଦେଖନ୍ତୁ ଏ ଦିନକୁ ଏ ଅବସରକୁ ସମସ୍ତଙ୍କର ଟିକେ ଅପେକ୍ଷା ରହିଥାଏ। ଖାସ କରିକି ଯେଉଁମାନେ ପୂଜାପାଠ ଲୋକ, ସେମାନେ ଏଇ ଦିନକୁ ଟିକେ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କରୋନା ସ୍ଥିତି ଏତେ ଗମ୍ଭୀର ରହିଛି ଯେ ଅନେକ ଜାଗାରେ ପୂଜା ସାମଗ୍ରୀ ସହିତ ପନିପରିବା ତ ମିଳିଯାଉଛି, କିନ୍ତୁ ବେଲ ଲୋକେ ପାଉନାହାନ୍ତି। ଏ ସ୍ଥିତି ସେଠି ବି।
ପ୍ରବୀଣ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, କାରଣ ଆଜିର ଦିବସରେ ଘରେ ଘରେ ଠାକୁରଙ୍କ ଉଦ୍ଦେଶ୍ୟରେ ପଣା ଲାଗି କରାଯାଇଥାଏ ଆଉ ଏହା ସହିତ ଆମ୍ବ ପୂଜା ମଧ୍ୟ ହୋଇଥାଏ, ପାଚିଲା ଆମ୍ବ ପୂଜା ମଧ୍ୟ ହୋଇଥାଏ। ଏଥିପାଇଁ ବଜାରରେ ମଧ୍ୟ ପାଚିଲା ଆମ୍ବ ମଧ୍ୟ ବିକ୍ରି ହେଉଥିବାର ଆମେ ଦେଖିବାକୁ ପାଇଛୁ, ଆଜି ସକାଳୁ ସକାଳୁ ଦେଖିବାକୁ ପାଇଛୁ। ଯେଉଁ ଲୋକମାନେ ଚାହୁଁଛନ୍ତି ସେମାନେ ବଜାରରୁ ଆମ୍ବ କିଣି ନେଉଛନ୍ତି, ଘରେ ସେମାନେ ଆଜି ସେସବୁର ପୂଜା କରିବେ ଆଉ ଏହା ସହିତ ପଣାର ମଧ୍ୟ ବ୍ୟବସ୍ଥା କରିବେ, କାରଣ ବେଲ ମଧ୍ୟ ମିଳୁଛି, ବଜାରରେ ବେଲ ମଧ୍ୟ ମିଳୁଛି। ଆଉ ଏହା ସହିତ ପଣାର ମଧ୍ୟ ଆଜି ଗୋଟେ ବିକ୍ରି ହେଉଥିବାର ଆମେ ଦେଖିବାକୁ ମିଳିଥାଏ। ଆଉ କାରଣ ଯେଉଁ ନବାତ ମିଳିଥାଏ, ତାକୁ ନେଇକି ଘରେ ସମସ୍ତେ ପଣା ପ୍ରସ୍ତୁତ କରିଥାନ୍ତି, ଠାକୁରଙ୍କ ଉଦ୍ଦେଶ୍ୟରେ ସେସବୁକୁ ଲାଗି କରାଯାଇଥାଏ। ଆଉ ଏହା ସହିତ ବାହାରେ ମଧ୍ୟ ନବାତ ପଣା ଠାରୁ, ବେଲ ପଣା ଠାରୁ, ଦହି ପଣା ଠାରୁ ସବୁ ପ୍ରକାର ପଣା ଆଜି ବିତରଣ କରାଯାଇଥାଏ ଆଜିର ଦିବସରେ। କିନ୍ତୁ ସେସବୁ ଆଜି ଦେଖିବାକୁ ମିଳୁନି, କାରଣ କରୋନାର ଭୟ ସମସ୍ତଙ୍କୁ ଗ୍ରାସ କରିଛି। ଏହା ସହିତ ଯେଉଁ ସରକାରଙ୍କର ଯେଉଁ ନିବେଦନ ଅଛି ଯେ ସମସ୍ତେ ଦୂରତା, ସାମାଜିକ ଦୂରତା ରକ୍ଷା କରନ୍ତୁ, ଘରୁ ନ ବାହାରନ୍ତୁ, ଏଇ ଯେଉଁ ନିବେଦନ ସମସ୍ତଙ୍କୁ କରାଯାଉଛି, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସମସ୍ତେ ତାକୁ ମାନି ନେଇଛନ୍ତି, ସମସ୍ତେ ତାକୁ ପାଳନ କରୁଛନ୍ତି। ତେବେ କାଁ ଭାଁ କିଛି ଭକ୍ତ ଶ୍ରଦ୍ଧାଳୁ ଯଦି ଆମେ କହିବା, ସେମାନେ ମନ୍ଦିର ନିକଟକୁ ଆସୁଛନ୍ତି, କିନ୍ତୁ ମନ୍ଦିର ଭିତରୁ ପ୍ରବେଶ କରିନପାରି ମନ୍ଦିର ବାହାରେ ସେମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରି ଫେରି ଯାଉଛନ୍ତି।
ନିହାତି ପ୍ରକାଶ, ମହାପ୍ରଭୁ ଅଛନ୍ତି ବା ଆମେ କହିପାରିବା ଭଗବାନ ଅଛନ୍ତି, ସେବକ ଅଛନ୍ତି ଏବଂ ତମାମ ଅବସର ବି ଅଛି, କିନ୍ତୁ ବର୍ତ୍ତମାନ ଏଇ ପୁରା ସ୍ଥିତିକୁ ଫିକା କରିଦେଇଛି କରୋନା ବୋଲି ଆମେ କହିପାରିବା। ଯେତେବେଳେ କି ଏଭଳି ସମୟରେ ସବୁ ଜାଗାରେ ପୂଜାପାଠ ହୋଇଥାଏ ଏବଂ ଗୋଟେ ଭକ୍ତିର ମାହୋଲ ଆମେ ଦେଖିବାକୁ ପାଉଥାଉ, କିନ୍ତୁ କରୋନା ସ୍ଥିତି ପୁରା ବିଗାଡ଼ି ଦେଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।